ପଞ୍ଚାୟତ ନିର୍ବାଚନର ତିନିଟି ପର୍ଯ୍ୟାୟ ଭୋଟ ସରିଲାଣି, ଆଉ ଏବେ ସମସ୍ତଙ୍କୁ ଘାରିଛି ଭୋଟ ବକ୍ସ ଅଦଳ ବଦଳର ଭୟ। ଆଶଙ୍କା ଆଉ ଆଶା ଭିତରେ ରହିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ ଆଉ ସମର୍ଥକ। ତେଣୁ ଭୋଟ ଗଣତି ସରିବା ପୂର୍ବରୁ ଭୋଟ ବାକ୍ସ ଥିବା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହୁଛନ୍ତି ବିଭିନ୍ନ ଦଳର ସମର୍ଥକ, ବିଶେଷ କରି ବିଜେପି ସମର୍ଥକ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଷ୍ଟ୍ରଙ୍ଗ ରୁମ୍ ଆଗରେ ଦେଖାଦେଇଛି ଏଭଳି ଦୃଶ୍ୟ। ଏ ବ୍ଲକରେ ନିର୍ବାଚନ ସରିଛି। ଭୋଟ ପରେ ଭୋଟ ବାକ୍ସ ସିଲ୍ ହୋଇ ହରିଚନ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇ ମହଲା ଘରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ସେଦିନ ରାତିରୁ ବିଜେପି ପ୍ରାର୍ଥୀ ଆଉ ତାଙ୍କ ସମର୍ଥକ ଜଗି ରହିଛନ୍ତି। ଦୁଇ ମହଲା ଘର ଉଚ୍ଚାର ଏକ ବାଉଁଶ ଭାଡ଼ି କରି ସେ ଉପରେ ବିଜେପି ସମର୍ଥକମାନେ ପହରା ଦେଉଛନ୍ତି। ତିନିଟି ପର୍ଯ୍ୟାୟରେ ନିର୍ବାଚନ ସରିଲାଣି, ଭୋଟ ବାକ୍ସରେ ବନ୍ଦ ଅଛି ପ୍ରାର୍ଥୀଙ୍କର ଭାଗ୍ୟ, ଆଉ ତାରି ଭିତରେ ବିଜେପିକୁ ଘାରୁଛି ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା। ସେପଟେ ଗଞ୍ଜାମରେ 15ଟି ବ୍ଲକରେ ନିର୍ବାଚନ ଶେଷ ହୋଇଥିବା ବେଳେ ସବୁ ଭୋଟ ବାକ୍ସ ବ୍ଲକରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କିନ୍ତୁ ରଙ୍ଘେଇଲୁଣ୍ଡା ଷ୍ଟ୍ରଙ୍ଗ ରୁମ୍ ବାହାରେ ଖୋଲା ଆକାଶ ତଳେ ଜଗି ବସିଛନ୍ତି ବିଜେପିର ପ୍ରାର୍ଥୀ ଆଉ ସମର୍ଥକ।
ଦେଖିବାକୁ ମିଳିଛି ଯେଉଁପଟେ ପୋଲିସ ଜଗି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ଦେଖୁଛନ୍ତି, ବିଜେପି ସମର୍ଥକମାନଙ୍କ ଭିତରେ ଆଶଙ୍କା ବା ଭୟ କାହିଁକି ରହୁଛି ଆଉ କେମିତି ସେମାନେ ଜଗିଛନ୍ତି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ 15ଟି ବ୍ଲକ ରହିଛି, 15ଟି ବ୍ଲକର ନିର୍ବାଚନ ଶେଷ ହୋଇସାରିଛି। ଏହାପରେ ଯେଉଁ ଭୋଟ ବକ୍ସ ରହିଛି, ସମସ୍ତ ବ୍ଲକର ଯେଉଁ ଏକ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ ବନାଯାଇଛି, ସେଠାରେ ରହିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଆମେ ରହିଛୁ, ଦେଖନ୍ତୁ, ରଙ୍ଗେଇଲୁଣ୍ଡା ବ୍ଲକରେ ରହିଛୁ। ରଙ୍ଗେଇଲୁଣ୍ଡା ବ୍ଲକର ଏହି ଭିତରେ ହିଁ ଏକ ଷ୍ଟ୍ରଙ୍ଗ ରୁମ୍ ବନାଯାଇଛି, ଯେଉଁଠାରେ କି ଯେଉଁ ସମସ୍ତ ଯେଉଁ ବକ୍ସ, ଭୋଟ ବକ୍ସକୁ ଆଣି ଏଠାରେ ରଖାଯାଇଛି। ଏଇଭଳି ଭାବେ ଯଦି ଆମେ କହିବା, ଦେଖନ୍ତୁ, ଯେତେବେଳେ ସମସ୍ତ ବ୍ଲକର ଯେଉଁ 15ଟି ବ୍ଲକର ସମସ୍ତ ଭୋଟ ବକ୍ସକୁ ଏଠାରେ ଆଣି ରଖାଯାଇଛି, ବାହାରେ ବିଜେପି ସମର୍ଥିତ ପ୍ରାର୍ଥୀ ହେଉ କିମ୍ବା ବିଜେପିର କର୍ମୀମାନେ ହେଉ, ଏଠାରେ ଅପେକ୍ଷା କରିଛନ୍ତି, ଜଗି ରହିଛନ୍ତି। କାରଣ ଦେଖନ୍ତୁ, କାଳେ ଭୋଟ ବକ୍ସକୁ ଅଦଳ ବଦଳ କରା ହେଇଯିବ ସେଇ।
ଓକେ, ଆଲୋକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଖୋଲା ଆକାଶ ତଳେ ଷ୍ଟ୍ରଙ୍ଗ ରୁମ୍ ବାହାରେ ବିଜେପି ସମର୍ଥକ ଜଗି ରହିଛନ୍ତି ଯେ କାଳେ କିଛି ଭୋଟ ବାକ୍ସ ଭିତରେ ଅଦଳ ବଦଳ କରାଯିବ ବା କିଛି ପରିବର୍ତ୍ତନ କରାଯିବ, ସେ ଆଶଙ୍କା ଘାରୁଛି। ଯଦିଓ ସିଲ୍ ଅଛି ଷ୍ଟ୍ରଙ୍ଗ ରୁମ୍, ଯଦିଓ ପୁଲିସ ପହରା ଅଛି, କିନ୍ତୁ ତଥାପି ନିଜ ନିଜସ୍ୱ ଉଦ୍ୟମରେ କର୍ମୀମାନେ ଜଗି ରହୁଛନ୍ତି। ଏ ଦୃଶ୍ୟ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସମୟରେ ଆସିବାରେ ଲାଗିଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଲୋକ ସାହୁ। ଆଲୋକ, ଆପଣ ସୂଚନା ଦେଉଥିଲେ ଯେ କେମିତି ବିଜେପି କର୍ମୀ ଖୋଲା ଆକାଶ ତଳେ ଜଗି ରହିଛନ୍ତି ଷ୍ଟ୍ରଙ୍ଗ ରୁମ୍।
ନିଶ୍ଚିତ ଭାବେ ଏଇ ଯେଉଁ ମଣ୍ଡପ ରହିଛି, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଯେଉଁ ବିଜେପି କର୍ମୀମାନେ ରହିଛନ୍ତି, ବର୍ତ୍ତମାନ ମଧ୍ୟ ଜଗି ରହିଛନ୍ତି। ଆମେ ଗତକାଲି ରାତିରେ ଯେତେବେଳେ ଆସି ପହଞ୍ଚିଥିଲୁ, ଏଠାରେ ହିଁ ଅନେକ ବିଜେପି କର୍ମୀ ଆଉ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ଅପେକ୍ଷା କରିଥିଲେ। କାରଣ ସେମାନଙ୍କର ଗୋଟିଏ ଭୟ ରହିଛି, ଯେତେବେଳେ ଭୋଟ ବକ୍ସକୁ ଏଠାରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ କାଳେ ଅଦଳ ବଦଳ କରାଯିବ। କେବଳ ରଙ୍ଗେଇଲୁଣ୍ଡା ବ୍ଲକ ନାହିଁ, ଗଞ୍ଜାମ ଜିଲ୍ଲା ଯଦି କହିବା, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଚିକିଟି, ପାତ୍ରପୁର ଓ ବୁଗୁଡ଼ା, ପୋଲସରା, ଏଭଳି ଅନେକ ସମସ୍ତ ଯେଉଁ ଇଏ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଇ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ବସିଛନ୍ତି। ଆମ ସହିତ କିଛି ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ପଚାରିବା। କ'ଣ କହିବେ, ଆଜି ଆପଣ ଏଠି ଅପେକ୍ଷା କରିଛନ୍ତି, ଗତକାଲି ରାତିରେ ମଧ୍ୟ ଅପେକ୍ଷା କରିଥିଲେ, କ'ଣ ପାଇଁ ରହିଛନ୍ତି?
ଆଜ୍ଞା ଦେଖନ୍ତୁ, 12 ମାସର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳି ଏଇ ଆମର ଯେଉଁ ଭୋଟ, ଲୋକଙ୍କର ଆଶୀର୍ବାଦ ଭୋଟ ଯେଉଁ ଦେଇଛନ୍ତି, ସେ ଭୋଟ ବାକ୍ସକୁ ପ୍ରଶାସନ ଏତେ ତଳ ସ୍ତରକୁ ପଳେଇଛନ୍ତି, ଅଦଳ ବଦଳ କରିବାରେ ମଧ୍ୟ ତାଙ୍କ ପାଖରେ କିଛି ଅସମ୍ଭବ ଜିନିଷ ନୁହେଁ। ସେ ଭୟ ଆମମାନଙ୍କୁ ଘାରିଛି, କାରଣ ଶାସକ ଦଳର ପ୍ରାର୍ଥୀମାନେ ଗାଁ ଗାଁରେ ପ୍ରଚାର କରୁଛନ୍ତି ଯେ ଆପଣମାନେ ଏଇଠୁ ଜିତିଲେ ମଧ୍ୟ ପ୍ରଶାସନ ଆମ ହାତରେ, ଆଉ ଗାଁରେ ବ୍ଲକରେ ଆମେ ଭୋଟ ବାକ୍ସ ଚେଞ୍ଜ କରିଦେବୁ। ତ ସେ ଭୟଟା ଲୋକମାନଙ୍କ ମଧ୍ୟରେ, ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, ସେମାନଙ୍କର ମନରେ ଏ ଭୟ ଅଛି ଯେ ଆମେ ତ ଆପଣମାନଙ୍କୁ ଭୋଟ ଦେଇଛୁ ଆଉ ସେଇଟା ତାଙ୍କେ ଚେଞ୍ଜ କରିଦେଲେ ତ।
ଦେଖନ୍ତୁ, ଏ କିଭଳି ଭାବେ ଆପଣ ଯେଉଁ ପାଳି କରି ରହୁଛନ୍ତି, କିଭଳି ଭାବେ କେତେ ସମୟ ପାଳି କରି ରହୁଛନ୍ତି, ଦିନରେ କିଏ ରହୁଛି, ରାତିରେ କିଏ ରହୁଛନ୍ତି, କିଭଳି ଭାବେ ଆପଣ ପାଳି?
ଆଜ୍ଞା ଆମେ ଦେଖନ୍ତୁ, ପୁରା ଟିମ୍ ଯେତେ ଜଣ ଆମର ସମର୍ଥିତ ଅଛନ୍ତି, ସେମାନଙ୍କୁ 4ରୁ 5 ଜଣ ଲେଖାଏଁ ଡିଭାଇଡ଼ କରିଦେଇଛୁ। ଦିନରେ ଯେଉଁ ରହିଲେ 6 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ସମସ୍ତଙ୍କୁ ଡିଭାଇଡ଼ କରିଦେଇଛୁ। ସେ ଡିଭାଇଡ଼ ଅନୁସାରେ ସମସ୍ତେ 24 ଘଣ୍ଟିଆ ପ୍ରହରା ଦେଉଛୁ। ଦେଖନ୍ତୁ, ସେଇଟା ଷ୍ଟ୍ରଙ୍ଗ ରୁମ୍ ଯେଉଁ କହୁଛନ୍ତି ଆପଣ, ସେଇଟା ଷ୍ଟ୍ରଙ୍ଗ ରୁମ୍ ନୁହେଁ, ୱିକ୍ ରୁମ୍। କାରଣ ଦେଖନ୍ତୁ, କେବଳ 2 ଜଣ ତିନୋଟି ଜୋନ୍ର ଭାଗ୍ୟ ନିର୍ଦ୍ଧାରିତ ଏ ରଙ୍ଗେଇଲୁଣ୍ଡା ବ୍ଲକରେ ଯେଉଁ ଭୋଟ ବାକ୍ସରେ ବନ୍ଧା ହେଇ ପଡ଼ୁଛି। କିନ୍ତୁ ଆପଣ ଦେଖନ୍ତୁ, କେବଳ 2 ଜଣ କନଷ୍ଟେବଲ ହିଁ ଏଠାରେ ଦାୟିତ୍ୱ ଅଛନ୍ତି। ଅଧିକ ପୋଲିସ ଫୋର୍ସ ମୁତୟନ ହେବା ଦରକାର। ଆଉ ଯେଉଁ ବାହାରେ ଯାହା ସବୁ କାର୍ଯ୍ୟ, ଭିତରେ ଯେଉଁ ଭୋଟ ବାକ୍ସ ଅଛି, ସେ ଭିତର ସିସିଟିଭି ଫୁଟେଜ ବାହାରେ ପ୍ରତିଫଳିତ ହେବା ଦରକାର।
ନିଶ୍ଚିତ ଭାବେ ଭିତରେ ଯେଉଁ ସିସିଟିଭି ରହିଛି ତାହା ନିହାତି କରିବା ଆବଶ୍ୟକ। କ'ଣ କହିବେ? ଆପଣ ମଧ୍ୟ ଜଗିଥିଲେ, ବର୍ତ୍ତମାନ ମଧ୍ୟ ଜଗିଛନ୍ତି, କେତେବେଳୁ ଆସିଲେଣି, କେତେ ସମୟ ଜଗିବେ?
ଏବେ ଦିନ ସବୁ ଜଗୁ ଆଜ୍ଞା, ରାତି 9ଟା 10ଟା ପର୍ଯ୍ୟନ୍ତ ଜଗୁଛୁ। ଆଉ କେତେବେଳେ ତାଙ୍କୁ କ'ଣ କରିଦେବେ ବୋଲିକି ଡରରେ ଜଗୁଛୁ ଆମେ ଆଉ।
ନିଶ୍ଚିତ ଭାବରେ ଯେଉଁ ଭୟ ରହିଛି ସେ ଭୟକୁ ଆଖି ଆଗରେ ରଖି ଜଗିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଏଠାରେ କେବଳ 2 ଜଣ ହିଁ କନେଷ୍ଟବଳ ରହିଛନ୍ତି, ଏଠାରେ ଆଉ ପୋଲିସ ମଧ୍ୟ ମୁତୟନ ହେବା ଆବଶ୍ୟକ ବୋଲି ବିଜେପିର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ରହିଛନ୍ତି, ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଦାବି କରିଛନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।